ଗୋଟିଏ ବଲିଉଡ ଗୀତ ଆପଣମାନେ ଶୁଣିଥିବେ, ଯେଉଁ ଗୀତରେ ଗୋଟିଏ ଲାଇନ୍ ରହିଛି। ସେ ଲାଇନଟି ହେଉଛି "ये तो होना ही था"। କ'ଣ ହବାର ଥିଲା? ମୋର ପ୍ରଥମ ପ୍ରସଙ୍ଗ ଜାଣିଲେ ହିଁ ଆପଣ ଜାଣିଦେବେ ଯେ କ'ଣ ହବାର ଥିଲା। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ମସ୍କ ଧରିବେ ମୋଦିଙ୍କ ହାତ। ହଠାତ୍ ଟ୍ରମ୍ପଙ୍କ ହାତ ମସ୍କ କାହିଁକି ଛାଡ଼ିଦେଲେ? ମସ୍କ ଏତେ ଧୋକାବାଜ କେମିତି ହେଇଗଲେ? ଯୋଉ ମସ୍କ ଟ୍ରମ୍ପଙ୍କ ପଛପଟେ ଡେଉଁଥିଲେ, ଯେଉଁ ମସ୍କ ଟ୍ରମ୍ପକୁ ନ ଦେଖିଲେ ପାଣି ପିଉନଥିଲେ, ଯୋଉ ମସ୍କ ନିଜର ଆକାଉଣ୍ଟରୁ ନିଜ ସମ୍ପତ୍ତିର ଅଧା ଅଂଶ ଟ୍ରମ୍ପଙ୍କ ଉପରେ ଖର୍ଚ୍ଚ କରିଦେଉଥିଲେ, ଯୋଉ ମସ୍କ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ସହିତ ବନ୍ଧୁତା ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯୋଉ ଏଲନ ମସ୍କ କହିଥିଲେ ଯେ ଟ୍ରମ୍ପ ଏଥର ବିଜୟ ଲାଭ କରିବେ ଏବଂ ଆମେ ଦି ଜଣ ମିଶିକିରି ଆମେରିକାକୁ ଗ୍ରେଟ୍ କରିବୁ, ଗ୍ରେଟର କରିବୁ, ଗ୍ରେଟେଷ୍ଟ କରିବୁ, ହଠାତ୍ ଏ ଦି ଜଣଙ୍କ ଭିତରେ ହେଲା କ'ଣ? ଏମିତି କଥା ହେଉଛନ୍ତି ଯେମିତି ଦୁଇ ଜଣ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ଶତ୍ରୁ, ଏବେର ନୁହେଁ, ଜନ୍ମ ଜନ୍ମାନ୍ତରର ଶତ୍ରୁ। ସତରେ ଯେମିତି ଜଣଙ୍କୁ ଦେଖିଲେ ଆଉ ଜଣଙ୍କର ନାହିଁ ଡିଏଁ। ଏଇ ସମୟରେ ଆପଣ ଜାଣିଛନ୍ତି, ଦି ଜଣ ଯେତେବେଳେ ଝଗଡ଼ା କରନ୍ତି, ତୃତୀୟ ଜଣଙ୍କ ସେତେବେଳେ ଫାଇଦା ନିଏ ଏବଂ କୁହାଯାଉଛି ସେଇ ତୃତୀୟ ବ୍ୟକ୍ତି ନରେନ୍ଦ୍ର ମୋଦି ବା ଭାରତ ହେଇପାରେ। ତ ଆପଣଙ୍କୁ କ'ଣ ଲାଗୁଛି, ମସ୍କ ଭାରତ ଆସିବେ ଏବଂ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଜିତେଇବା ପାଇଁ କିଛି ଟଙ୍କା ଖର୍ଚ୍ଚ କରିବେ ନା କ'ଣ କରିବେ? ଯେତେବେଳେ ଆମେ ଏଲନ ମସ୍କକୁ ଦେଖୁ, ଆମକୁ ବେପାର କଥା ମନେ ପଡ଼େ, କାରଣ ଏଲନ ମସ୍କ ହେଉଛନ୍ତି ଜଣେ ସିଧା ସିଧା ବେପାରୀ, ଯୋଉ ବେପାରୀ ନିଜର ବେପାରର ଭଲ ପାଇଁ ଟ୍ରମ୍ପଙ୍କ ସହିତ ହାତ ମିଳେଇଥିଲେ। ଏବେ ଯେହେତୁ ବେପାର ଉପରେ ଗୋଟେ ବଡ଼ ଜାବୁଡ଼ା ପଡ଼ିଲା, ବେପାର ଉପରେ ଗୋଟିଏ ବଡ଼ ଲାତ ପଡ଼ିଲା, ଟ୍ରମ୍ପ ଆଉ ତାଙ୍କୁ ଯେତେବେଳେ ପଚାରିଲେନି, ମସ୍କ ଖପା ହେଇଗଲେ ଏବଂ ଭାରି ଦୁଃଖୀ ଅଛନ୍ତି ମସ୍କ। ସୋସିଆଲ ମିଡିଆରେ ପାଟିତୁଣ୍ଡ ହେଲେଣି, ସୋସିଆଲ ମିଡିଆରେ କଥା କଟାକଟି ହେଲେଣି। ଆମେରିକାର ଏମିତି ପରିସ୍ଥିତି ଦେଖି ଲାଗୁଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ ବି ତୁ ତୁ ମେ ମେ ଚାଲେ, ଝଗଡ଼ା ଚାଲେ, ଇଗୋ ଫାଇଟ୍ ଚାଲେ, ରାଜନୀତି ଚାଲେ। ଆଉ ବଡ଼ କଥା ହେଉଛି, IT ପ୍ରଫେସନରେ ଥିବା ଜଣେ ବଡ଼ ବେପାରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସିଧା ଚ୍ୟାଲେଞ୍ଜ କରିପାରେ, ସେଇ ଦେଶରେ ରହି ରାଷ୍ଟ୍ରପତିଙ୍କୁ ଗାଳି ଦେଇପାରେ, ରାଷ୍ଟ୍ରପତିଙ୍କୁ କହିପାରେ ମୋ ପାଇଁ ଜିତିଥିଲ, ଆଗକୁ ଦେଖିନେବି। ଏହା ଗଣତନ୍ତ୍ର ଏକ ସୁନ୍ଦର କଥା ହେଇପାରେ, କିନ୍ତୁ ମସ୍କ ସତରେ କ'ଣ ମୋଦିଙ୍କର ହାତ ଧରିବା ପାଇଁ ଯାଉଛନ୍ତି କି? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜୁଛନ୍ତି ଏବଂ ସତରେ ମସ୍କ ଭାରତ ଆସିଯିବେ କି, ତାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଥିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବେପାରୀ ସବୁବେଳେ ଖୋଜେ ବଡ଼ ମାର୍କେଟ, ବଡ଼ ବଜାର, ଯୋଉ ବଜାରରେ ତା ଜିନିଷ ବିକ୍ରି ହେଲେ ସେ ଆହୁରି ଧନୀ ହେଇପାରିବ, ସେ ଆହୁରି ଅଧିକ ଫାଇଦା ପାଇପାରିବ, ସେ ଆହୁରି ଅଧିକ ନିଜର ବେପାରକୁ ବଢ଼େଇ ପାରିବ, ସେ ଆହୁରି ଅଧିକ ବଡ଼ ହେଇପାରିବ, ଆହୁରି ଶକ୍ତିଶାଳୀ ହେଇପାରିବ। ତା ପାଇଁ ତାକୁ ବଜାର ଦରକାର। ଏଲନ ମସ୍କ ଚାଇନା ବିରୁଦ୍ଧରେ ଏତେ କଥା କହିଛନ୍ତି ଯେ ଚାଇନା ଯାଇ ତ ଆଉ ବ୍ୟବସାୟ କରିପାରିବେନି। ନୋ ଚାଇନା ପଲିସିରେ ଆସିଥିବା ଏଲନ ମସ୍କଙ୍କ ପାଇଁ ଦ୍ୱିତୀୟ ସର୍ବବୃହତ ବଜାର ହେଉଛି ଭାରତ ଏବଂ ଭାରତ ଧୀରେ ଧୀରେ ପରିବେଶ ସମ୍ପର୍କିତ କଥା ଉପରେ ନିଜର ମତ ଦେବା ଆରମ୍ଭ କରିଦେଇଛି। ଭାରତ ଧୀରେ ଧୀରେ ଇଲେକ୍ଟ୍ରିକ କାରର ବ୍ୟବହାର ବଢ଼େଇ ଚାଲିଛି। ଏହି ସମୟରେ ସ୍ପେସେକ୍ସର ମାଲିକ, ଏହି ସମୟରେ ଟେସ୍ଲାର ମାଲିକ, ଏହି ସମୟରେ ଏକ୍ସର ମାଲିକ ଯଦି ଭାରତ ସହିତ ହାତ ମିଳାନ୍ତି, ତାହେଲେ ଏଲନ ମସ୍କର ବି ଫାଇଦା ଆଉ ମୋଦିଙ୍କର ବି ଫାଇଦା। ଟେସ୍ଲା ଯଦି ଭାରତକୁ ଆସେ, ଭାରତର ଲୋକମାନେ ବହୁ ପରିମାଣରେ ଟେସ୍ଲାକୁ କିଣିବେ ଆଉ ଏଲନ ମସ୍କ ବେପାର ବଢ଼ିଆ ଜମିବ। ସେଇଥିପାଇଁ ଏବେ ଏଲନ ମସ୍କର ଆଖି ପଡ଼ିଛି ଭାରତ ଉପରେ ଏବଂ କୁହାଯାଏ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ଆଉ ଟ୍ରମ୍ପଙ୍କର ଏବେ ପ୍ରାୟ ଶତ୍ରୁ ବନିଗଲେଣି ନରେନ୍ଦ୍ର ମୋଦି ବା ଭାରତ, କାରଣ ଟ୍ରମ୍ପ ଯୋଉ ପ୍ରକାର କାମ କରୁଛନ୍ତି, ଭାରତ ବିରୋଧୀ କାମ କରୁଛନ୍ତି। ଏଲନ ମସ୍କ କହୁଛନ୍ତି ମୋ ଶତ୍ରୁର ଶତ୍ରୁ ମିତ୍ର, ସେଇଥିପାଇଁ ମୋତେ ଭାରତ ସହିତ ମିତ୍ରତା କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଲନ ମସ୍କର ଜଣେ ଅତି ଭଲ ବନ୍ଧୁ ଏକ୍ସ ହ୍ୟାଣ୍ଡେଲରେ ତାଙ୍କରି କଥାକୁ ରିଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତ ସହିତ ବନ୍ଧୁତା ସ୍ଥାପନର ସମୟ ଆସିଗଲା।
ଆଉ ମସ୍କ ଯଦି ସତରେ ସେମିତି କରିଦିଅନ୍ତି ନା, ତାହେଲେ ବିଶ୍ୱ ରାଜନୀତିର ରଙ୍ଗ ବଦଳିଯିବ, ଟ୍ରମ୍ପଙ୍କର ଚେହେରା ଉତରିଯିବ ଏବଂ ଟ୍ରମ୍ପଙ୍କର ମୁଣ୍ଡ ନଇଁ ଯାଇପାରେ। ଯେତେବେଳେ ଆପଣ ଜଣଙ୍କ ସହିତ ବନ୍ଧୁତା ସ୍ଥାପନ କରୁଛନ୍ତି, ଟିକେ ଦେଖିକିରି ବନ୍ଧୁତା ସ୍ଥାପନ କରନ୍ତୁ, କାରଣ ଆପଣ ସେଇ ବନ୍ଧୁକୁ ନିଜ ଜୀବନର ସବୁ ସିକ୍ରେଟ କହିଦେଇଥିବେ। ଏବଂ ଟ୍ରମ୍ପ ଆଉ ଏଲନ ମସ୍କ ଯେମିତି ମିଶୁଥିଲେ, ଲାଗୁଥିଲା ଉଭୟ ଉଭୟଙ୍କର ଅନେକ ସିକ୍ରେଟ ଜାଣିଛନ୍ତି। ଏବେ ଯେତେବେଳେ ଦୁଇ ଭଲ ବନ୍ଧୁ ବାହାରି ଯାଇଛନ୍ତି ବା ବନ୍ଧୁତା ସରିଯାଇଛି, ସେତେବେଳେ ସମସ୍ତେ ସମସ୍ତଙ୍କର ସିକ୍ରେଟ ଖୋଲିଦେବାର ବହୁତ ସମ୍ଭାବନା ରହିଛି। ଏବଂ ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। ସେଇ ନୀତିରେ ଯୋଉ ସମୟରେ ଯିଏ ଦୁର୍ବଳ ପଡ଼ିଥିବ ନା, ସେଇ ସମୟରେ ଜଣେ ଜଣଙ୍କୁ ବିଧା ମାରିବ। ଆଉ ଏଲନ ମସ୍କ ଏମିତି ଗୋଟିଏ କାର୍ଯ୍ୟ କରିପାରନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନରେନ୍ଦ୍ର ମୋଦି ମଧ୍ୟ ଏହାର ଫାଇଦା ନେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି କରିସାରିଲେଣି ବୋଲି କୁହାଯାଉଛି। ଯେତେବେଳେ ଆମେରିକା ଆମ ଉପରେ ବିଭିନ୍ନ ପ୍ରକାରରେ ଟାରିଫ ଲଗାଉଛି, ଭାରତୀୟ ଲୋକମାନେ ଯେଉଁମାନେ ଆମେରିକାରେ ରହିଛନ୍ତି ତାଙ୍କ ପଇସା ଆସିବା ପାଇଁ 5% ଟ୍ୟାକ୍ସ ଲଗାଉଛି, ଆପଲ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ଆମ ଦେଶରେ ନ ହଉ ବୋଲି ଟ୍ରମ୍ପ କହୁଛନ୍ତି, ସେହି ସମୟରେ ନରେନ୍ଦ୍ର ମୋଦି ଶୀଘ୍ରରୁ ଅତି ଶୀଘ୍ର ଏଲନ ମସ୍କଙ୍କ ସହିତ କଥା ହେବେ ଭଳିଆ ଲାଗିଲାଣି। ଗୋଟିଏ ପଟରେ ବ୍ୟବସାୟ ନ ଦେଲେ ଆମେ ଆଉ ଗୋଟିଏ ପଟରେ 4 ଗୁଣ ଅଧିକ ବ୍ୟବସାୟ କରିବାର ଫର୍ମୁଲା ବି ଜାଣୁ। ଏବଂ ଏହି ଫର୍ମୁଲାରେ ମୋଦି ମଧ୍ୟ ପାରଙ୍ଗମ, ସେ ମଧ୍ୟ ଗୁଜରାଟର ଗୋଟିଏ ବଡ଼ ବେପାରୀ ବା ବେପାର କରିପାରିବେ। ଏଲନ ମସ୍କ ଏବଂ ମୋଦିଙ୍କର ବନ୍ଧୁତା ବିଶ୍ୱର ଶକ୍ତିକୁ ପରିବର୍ତ୍ତନ କରିଦେଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଲନ ମସ୍କ ଯୋଉ ପ୍ରକାରରେ ନିଜର ମତାମତ ଦେବା ଆରମ୍ଭ କରୁଛନ୍ତି, ସେଇ ମତାମତ ଦେଖିଲେ ଲାଗୁଛି ଏଲନ ମସ୍କ ଟିକେ ପାଗଳା ହେଇଯାଇଛନ୍ତି, ଭାରି ରାଗି ଯାଇଛନ୍ତି। ସେ ନିଜର କଥାରେ ଗୋଟିଏ ପ୍ରକାର ଇସାରା ଦେବା ମଧ୍ୟ ଆରମ୍ଭ କଲେଣି ଯେ ମୁଁ ଟ୍ରମ୍ପଙ୍କର ସର୍ବନାଶ କରିବି। କାହିଁକି ନା ଯେତେବେଳେ ସବୁଠାରୁ ଭଲ ମିତ୍ର କୁହେ ଯେ ମୋ ପାଇଁ ତୁ ଜିତିଛୁ, ସେଇ ସମୟରେ ଜଣା ପଡ଼ିଯାଏ ଯେ ସର୍ବନାଶ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର ସେ କରିସାରିଲେଣି। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଏଲନ ମସ୍କ 247 ବିଲିୟନ ଡଲାର ଖର୍ଚ୍ଚ କରିଥିଲେ ଟ୍ରମ୍ପକୁ ଜିତେଇବା ପାଇଁ। ନିର୍ବାଚନରେ ଟ୍ରମ୍ପକୁ ଜିତେଇବା ପାଇଁ ନିଜର ପ୍ରତ୍ୟେକ ପ୍ରକାରର ଚେଷ୍ଟା କରିଛନ୍ତି ଏଲନ ମସ୍କ। ଏଲନ ମସ୍କ ଏ କଥାକୁ ଏବେ ଖୋଲାଖୋଲି କହି ବି ଦଉଛନ୍ତି, ମୁଁ ଯେତେବେଳେ ନିର୍ବାଚନରେ ତୁମକୁ ସାହାଯ୍ୟ କରିଥିଲି ସେତେବେଳେ ତମେ ଭାରି ଖୁସି ଥିଲ, ମୋ ଠାରୁ ଯେତେବେଳେ ପଇସା ନେଉଥିଲ ସେତେବେଳେ ଭାରି ଖୁସି ଥିଲ, ମୋ ପାଇଁ ଜିତିଛ ଅର୍ଥାତ୍ ମୁଁ ତମକୁ ଜିତେଇଛି ଆଉ ହରେଇବି ମଧ୍ୟ। ହଠାତ୍ ଏଲନ ମସ୍କ ଜଣେ ବେପାରୀ କହୁଛି ଯେ ଇମ୍ପିଚମେଣ୍ଟ ଅଣାଯାଉ, ଟ୍ରମ୍ପକୁ ଶାସନ ଗଦିରୁ ବାହାର କରିଦିଆଯାଉ। କ'ଣ ପାଇଁ ହଠାତ୍ ଏ ପ୍ରକାର ଘଟଣା ଘଟିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଯାହା ଡୋନାଲ୍ଡ ଟ୍ରମ୍ପ ଆଣିବା ପାଇଁ ଯାଉଛନ୍ତି ତାହା ପ୍ରୋ ଆମେରିକା ଏବଂ ଆଣ୍ଟି ଚାଇନା ବୋଲି ଟ୍ରମ୍ପ କହୁଛନ୍ତି ସତ, କିନ୍ତୁ ତାହା ଆଣ୍ଟି ଏଲନ ମସ୍କ ହେଇଯାଇଛି ଏବଂ ଟ୍ରମ୍ପ ଏଥିରେ କନଭିନ୍ସ ବି ବୁଝି ବି ଯାଇଛନ୍ତି। ଟ୍ରମ୍ପ ଜାଣିଛନ୍ତି ଯେ ଯଦି ଏବେ ମୁଁ ଆଣ୍ଟି ଏଲନ ମସ୍କ ହେଇଯାଉଛି ତାହେଲେ ମୋର କିଛି ଅସୁବିଧା ହବନି। ଏବଂ ଏହି ସମୟରେ ଏଲନ ମସ୍କର ଇଗୋ ହର୍ଟ ହେଇଛି ଏବଂ ଏଲନ ମସ୍କ ଏହି ସମୟରେ ସବୁ ପ୍ରକାରରେ ଟ୍ରମ୍ପଙ୍କର ସର୍ବନାଶ କରିବା ପାଇଁ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେଣି। କଥା କଟାକଟି ମଧ୍ୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ କହୁଛନ୍ତି ଯେ ଏଲନ ମସ୍କ ହେଉଛନ୍ତି ଅନଗ୍ରେଟଫୁଲ, ଏଲନ ମସ୍କ ହେଉଛନ୍ତି ଅପରଚୁନିଷ୍ଟିକ, ସୁଯୋଗର ଫାଇଦା ନେବା ଜାଣନ୍ତି ଏଲନ ମସ୍କ ଏବଂ ସେ ସୁଯୋଗର ଫାଇଦା ନେଇଛନ୍ତି। ଆଗରୁ ସବୁ ଭଲ ଥିଲା, ମୁଁ ରାଷ୍ଟ୍ରପତି ହେବା ପରେ ସବୁ ବଦଳିଗଲା। ଏଇ ବଦଳି ଯାଇଥିବା ଚରିତ୍ର ଚିତ୍ର ଏଇ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଉପରେ। କାରଣ ଟେସ୍ଲାକୁ ନେଇକିରି ଯୋଉ ସବସିଡି ଗୁଡ଼ିକ ଦିଆଯାଉଥିଲା, ଦେଶରେ ଇ ଭେହିକିଲକୁ ନେଇକିରି ଯୋଉ ପ୍ରକାର ସବସିଡି ଏବଂ ସୁବିଧା ଗୁଡ଼ିକ ଆମେରିକାରେ ଦିଆଯାଉଥିଲା, ସେଇ ସୁବିଧା ଗୁଡ଼ିକ ଏଇ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଦ୍ୱାରା ବାଧାପ୍ରାପ୍ତ ହେବ, ଟେସ୍ଲା କମ୍ପାନୀ କ୍ଷତି ସହିବ। ଏହି ସମୟରେ ଏଲନ ମସ୍କ ସ୍ୱାଭାବିକ ଭାବରେ ରାଗିବେ, ଆରେ ଯାହାକୁ ମୁଁ ଜିତେଇଲି, ଯାହା ପାଇଁ ସବୁ ପ୍ରକାର କାମ କଲି, ମୁଁ ଭାବୁଥିଲି ମୋ ବ୍ୟବସାୟ ବଢ଼େଇବାରେ ସାହାଯ୍ୟ କରିବେ, ଆସୁ ଆସୁ 6 ମାସ ପରେ ମୋର ବ୍ୟବସାୟ ଉପରେ ଲାତ ମାରୁଛନ୍ତି, ମୁଁ କେମିତି ସହିପାରିବି? ଏଲନ ମସ୍କକୁ ଏ କଥା ବହୁତ ରଗେଇଛି ଏବଂ ଏଲନ ମସ୍କ ଯେତେବେଳେ ଏ କଥାରେ ରାଗି ଯାଇଛନ୍ତି ସେତେବେଳେ ଟ୍ରମ୍ପ ମଧ୍ୟ ନିଜର ଇଗୋରେ ରହିଛନ୍ତି।
ଦୁଇ ଜଣ ମିଶି ଯେତେବେଳେ ଦେଶକୁ ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ କରାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି, ସେହି ସମୟରେ ଉଭୟ ନିଜ ନିଜକୁ ଗ୍ରେଟ୍ ଭାବି ଦେଇଛନ୍ତି। ଟ୍ରମ୍ପ କହୁଛନ୍ତି ମୁଁ ବଡ଼, ଏଲନ ମସ୍କ କହୁଛନ୍ତି ମୁଁ ବଡ଼। ଜଣେ କହୁଛି ଯେ ତିଆରି ହେଇସାରିଛି ବଡ଼ ନା ଯିଏ ତିଆରି କରିଛି ସିଏ ବଡ଼? ଏବଂ ଆଉ ଜଣେ ଠିଆ ହେଇ କହୁଛି ଯେ ମୁଁ ତୁମକୁ ତିଆରି କରିଛି। ଟ୍ରମ୍ପ କହୁଛନ୍ତି ଯେ ମୁଁ ପୂର୍ବରୁ ଥରେ ରାଷ୍ଟ୍ରପତି ହେଇସାରିଛି, କିଛି ବଡ଼ କଥା କରିନାହଁ, ମୋ ପାୱାର ଉପରେ ତୁମର ଆଖି ଥିଲା। ଯେଉଁ ସମୟରେ ଗଣତନ୍ତ୍ର ଜବାବ ଦେବା ଆରମ୍ଭ କରେ, ସେହି ସମୟରେ ବିଶ୍ୱର ବଡ଼ ଶକ୍ତିର ଅହଙ୍କାର ମଧ୍ୟ ଭାଙ୍ଗିଯାଏ। ଗୋଟିଏ ଭଲ କଥା ହେଉଛି, ଆମେରିକାରେ ଠିଆ ହୋଇ ଏଲନ ମସ୍କ ଟ୍ରମ୍ପକୁ ଚ୍ୟାଲେଞ୍ଜ କରିପାରୁଛନ୍ତି। ଗଣତନ୍ତ୍ରର ଏହା ଏକ ଭଲ ସନ୍ଦେଶ ଅଟେ। କିନ୍ତୁ ସେହି ଦେଶରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ ମସ୍କଙ୍କ ଉପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବେ କି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ଦେଶର ଲୋକଙ୍କୁ ପ୍ରଭାବିତ କରିବାର ସବୁ ଶକ୍ତି ଏଲନ ମସ୍କ ରଖନ୍ତି, ଯାହାଙ୍କ ହାତରେ ସୋସିଆଲ ମିଡିଆ ରହିଛି, ଯିଏ ଏକ୍ସ ମାଧ୍ୟମରେ ନିଜର ପ୍ରତ୍ୟେକ କଥାକୁ ଲୋକମାନଙ୍କ ପାଖରେ ରଖିବା ସହିତ ଲୋକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର, ପ୍ରଭାବ କରିବାର କ୍ଷମତା ରଖନ୍ତି, ସେ ଯେତେବେଳେ ରାଗି ଯାଇଛନ୍ତି, ସେହି ସମୟରେ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପ ଦେଶରୁ ବାହାର କରିଦେଇପାରନ୍ତି ଏଲନ ମସ୍କ। ଡୋନାଲ୍ଡ ଟ୍ରମ୍ପ କିଛି ବି କରିପାରିବେ। ଏ କଥାଟି ଅନେକ ଲୋକଙ୍କୁ ମିଛ ଲାଗୁଥିଲେ ବି ଡୋନାଲ୍ଡ ଟ୍ରମ୍ପ କେତେବେଳେ ଏ ପ୍ରକାର କଥାକୁ ସତ କରିଦେବେ ଆପଣ ଜାଣିନାହାନ୍ତି। ମିଛକୁ ସତ କରିବା ଏବଂ ଅସମ୍ଭବକୁ ସମ୍ଭବ କରିବା ଏବଂ ପାଗଳାମୀରେ ଏକ ନମ୍ବର ଟପି ଯାଇଥିବା ଟ୍ରମ୍ପ ସବୁ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ନିଜ ଇଗୋକୁ ବାଧିଲେ, ନିଜର କଥା ନ ରହିଲେ, ଯଦି ଆମେରିକାର ଲୋକମାନେ ତାଙ୍କ ଉପରେ କୌଣସି ପ୍ରକାରରେ ନକାରାତ୍ମକ ପ୍ରଭାବ ପକାଇବେ ଏଲନ ମସ୍କଙ୍କ ଦ୍ୱାରା, ତାହେଲେ ଟ୍ରମ୍ପ ରାଗିବେ ଏବଂ ଟ୍ରମ୍ପ ତାଙ୍କର ପାୱାରର ବା ଶକ୍ତିର ବ୍ୟବହାର ବି କରିବେ। ଦର୍ଶକ ବନ୍ଧୁ, ଏବଂ ଆମେରିକାରେ ଏବେ ଟୁପୁରୁ ଟାପୁରୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଯେତେ ବଡ଼ ଧନୀ ହେଇପାରନ୍ତି ଏଲନ ମସ୍କ, ଯେତେ ବଡ଼ ବେପାରୀ ହେଇପାରନ୍ତି ଏଲନ ମସ୍କ, ଯେତେ ବଡ଼ ଲୋକ ହେଇପାରନ୍ତି ଏଲନ ମସ୍କ, କିନ୍ତୁ ସରକାର ଆଗରେ ଛୋଟ। ଏଇ ଗୋଟେ ବେପାରୀକୁ ବାହାର କରିଦେଲେ ଯେ ଆମେରିକା ବୁଡ଼ିଯିବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କୁହାଯାଉଛି ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ ରିସ୍କ ହେଇପାରେ। ଏତେ ବଡ଼ ବ୍ୟବସାୟୀ, ଯାହାଙ୍କ ହାତରେ ସ୍ପେସଏକ୍ସ ରହିଛି, ଯାହାଙ୍କ ହାତରେ ସୋସିଆଲ ମିଡିଆ ଏକ୍ସ ରହିଛି, ଯାହାଙ୍କ ପାଖରେ ଟେସ୍ଲା ରହିଛି, ତାଙ୍କ ସହିତ ଲାଗିବା ଟ୍ରମ୍ପକୁ ବିପଦରେ ପକେଇ ପାରେ। ଭାବନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ଯଦି କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଇଯାଉଛି, ତାହେଲେ ସିଧାସଳଖ ଭାବରେ ଏଲନ ମସ୍କ ତ ବିଭୀଷଣର ଭୂମିକା ନିଭେଇବେ। ବିଭୀଷଣ ଭଳି ଯଦି କାର୍ଯ୍ୟ କରିବେ, ତାହେଲେ ଟ୍ରମ୍ପଙ୍କର ଲଙ୍କାରେ ମଧ୍ୟ ନିଆଁ ଲାଗିଯିବ। ଟ୍ରମ୍ପଙ୍କର ଲଙ୍କା ମଧ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ଦଖଲ ହେଲା ଭଳି ତାଙ୍କ ଲଙ୍କାରେ ବି ନିଆଁ ଲାଗିଯାଇପାରେ। ଏହି ସମୟରେ ଟ୍ରମ୍ପ ଏବଂ ମସ୍କର ଏହି ଶତ୍ରୁତା ବିଶ୍ୱ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ବ୍ୟବସାୟ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଭବିଷ୍ୟତରେ ଏହି ଶତ୍ରୁତା ପୁଣି ବନ୍ଧୁତାରେ ପରିଣତ ହେବ କି ନା ଏହି ଶତ୍ରୁତା ବିଶ୍ୱରେ ଗୋଟିଏ ନୂଆ ସଂକେତ ଦେବ, ତା ଆପଣଙ୍କର ଭବିଷ୍ୟତ ହିଁ କହିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଆପଣଙ୍କ ନିକଟରେ ତହସିଲ ଅଫିସର କଥା କହିବା ପାଇଁ ଯାଉଛି, ଯେଉଁ ତହସିଲ ଅଫିସ ଉପରେ ଆପଣମାନେ ବହୁତ ନିର୍ଭର କରନ୍ତି, ଯେଉଁ ତହସିଲ ଅଫିସକୁ ଆପଣ ବାରମ୍ବାର ଯାଆନ୍ତି, ଯେଉଁ ତହସିଲ ଅଫିସରେ ଆପଣଙ୍କର ଚପଲ ଘୋରି ହେଇଯାଏ ଯାଇ ଯାଇକି। ଅନେକ ସମୟରେ ଅଭିଯୋଗ ଆସେ, ସତ କହୁଛି ଦର୍ଶକ ବନ୍ଧୁ, ଅନେକ ଘଟଣା ମୋ ପାଖକୁ ବି ଆସିଛି। ଅନେକ ରିପୋର୍ଟର ମଧ୍ୟ ସମାନ କଥା କହିଛନ୍ତି ଯେ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ମୋର କାମ ହଉନାହିଁ, ତହସିଲ ଅଫିସରେ ମୋ ସହିତ ଏମିତି ବ୍ୟବହାର କରାଗଲା, ତହସିଲ ଅଫିସରେ ମୋ ସହିତ ସେମିତି ବ୍ୟବହାର କରାଗଲା। ଏମିତି ଅନେକ ଗୁଡ଼ିଏ ଘଟଣା ବର୍ଷ ବର୍ଷ ଧରି ଲୋକଲୋଚନକୁ ଆସେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବଦଳି ଯିବ କି ତହସିଲ ଅଫିସ? ନୂଆ ସରକାରରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ ତହସିଲଦାର, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଟ୍ୟୁସନ କରୁଥିଲେ, ଟ୍ୟୁସନ ତ ନୁହେଁ, ସେମାନଙ୍କର କନଫରେନ୍ସ ଥିଲା, ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କୁ ବିଭିନ୍ନ ନୂଆ ପଦ୍ଧତି ଶିଖଉଥିଲେ, କେମିତି ସରକାରୀ ବ୍ୟବସ୍ଥାରେ ସେମାନେ କାମ କରିବେ, ସେମାନଙ୍କ ସହିତ କଥା ବି ହେଉଥିଲେ। ଏହି ଆଲୋଚନା ମଧ୍ୟରେ ଆମ ମନରେ ବି ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ମନ୍ତ୍ରୀ ଯେଉଁ ବାବୁମାନେ ରହିଛନ୍ତି ସେମାନଙ୍କୁ କିଛି ନୂଆ କଥା ଶିଖେଇବେ କି? ତହସିଲ ଅଫିସରେ ହେଉଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ କିପରି ସଠିକ ରୂପରେ ହେଇପାରୁନାହିଁ, ସେ ସବୁ ଖବର ମନ୍ତ୍ରୀଙ୍କ ପାଖରେ ଅଛି କି?
କିନ୍ତୁ ଆଲୋଚନାରୁ ଜଣାପଡ଼ିଲା ଯେ ମନ୍ତ୍ରୀ ଗ୍ରାଉଣ୍ଡର କଥା ଭଲ ଭାବରେ ଜାଣିଛନ୍ତି। ଅଫିସରେ, ତହସିଲ ଅଫିସରେ କୋଉ ପ୍ରକାର ବ୍ୟବହାର କରାଯାଏ, ତହସିଲ ଅଫିସରେ ଲୋକମାନେ ଗଲେ କେମିତି ହଇରାଣ ହୁଅନ୍ତି, ତହସିଲ ଅଫିସରେ କୋଉ ପ୍ରକାର କାର୍ଯ୍ୟ କେମିତି ହୁଏ, ମନ୍ତ୍ରୀ ବୋଧେ ଭଲରେ ବୁଝିଛନ୍ତି। ମନ୍ତ୍ରୀଙ୍କ ଘର ସମ୍ବଲପୁର। ସମ୍ବଲପୁର ପାଖାପାଖି ତହସିଲ ଅଫିସକୁ ସେ ବାରମ୍ବାର ଯାଇଥିବେ, ଏ ପ୍ରକାର ଆଶା ମୁଁ କରୁଛି। ତା ସହିତ ବରଗଡ଼, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବିଭିନ୍ନ ତହସିଲ ଅଫିସକୁ ସେ ଯାଇଥିବେ ଏବଂ ମନ୍ତ୍ରୀ ହେବା ପରେ ତହସିଲ ଅଫିସରେ କ'ଣ ଚାଲିଛି, କୋଉ ପ୍ରକାର ଘଟଣା ଘଟୁଛି, ସେ ସବୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିବେ। ଆଜି ମନ୍ତ୍ରୀ ଭାରି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାଏ କହୁଥିଲେ। ମନ୍ତ୍ରୀ ଆଜି କହିଲେ ଯେ ମୁଁ ହେଉଛି ଟେମ୍ପୋରାରୀ, ଆପଣମାନେ ପରମାନେଣ୍ଟ। ମୁଁ ମ୍ୟାକ୍ସିମମ୍ 5 ବର୍ଷ ରହିପାରିବି। ସେୟା ସତ। ଗୋଟିଏ ସରକାର 5 ବର୍ଷ ପାଇଁ କାମ କରିବେ, ପୁଣି ଥରେ ଭୋଟ ରାଜନୀତିକୁ ଯିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ 30 ବର୍ଷ ଚାକିରି କରିବେ। ଆପଣଙ୍କୁ ଆପଣଙ୍କର ଆଟିଟ୍ୟୁଡକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣଙ୍କୁ 24 ଘଣ୍ଟା କାମ କରିବା ପାଇଁ ପଡ଼ିବ। 8 ଘଣ୍ଟା କାମ କରିଦେଲେ ଓଡ଼ିଶାର ବିକାଶ ହେବ ନାହିଁ। କିଛି ବାବୁ ଭାବିପାରନ୍ତେ ଯେ ଓଡ଼ିଶାର ବିକାଶରେ ଆମେ କ'ଣ କରିବୁ, ଆମେ ତ 8 ଘଣ୍ଟାରେ କାମ କରିଦେଇ ପଳେଇ ଆସିବୁ। ଏଠି ଆମେ ଉତ୍ତର ଦେଇପାରୁ ଯେ ଆପଣଙ୍କୁ ସରକାରୀ ଚାକିରି କରିବା ପାଇଁ କିଏ କହୁଛି? ଆପଣମାନେ ଚାକିରି ଛାଡ଼ି ଦେଇପାରନ୍ତି। ଅନେକ ଲୋକ ଅଛନ୍ତି ଚାକିରି କରିବା ପାଇଁ। କିନ୍ତୁ ଏହାରି ମଧ୍ୟରେ ମନ୍ତ୍ରୀ ସମସ୍ତଙ୍କୁ ବତେଇଛନ୍ତି ଯେ କାମ କରିବେ କେମିତି ଏବଂ କାମ ଠାରୁ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କ ସହିତ ବ୍ୟବହାର କରିବେ କେମିତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତହସିଲ ଅଫିସରେ କ'ଣ ହୁଏ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଜାତୀୟ ଆବାସିକ ପ୍ରମାଣପତ୍ର ତିଆରି ହୁଏ ତହସିଲ ଅଫିସରେ। ଲକ୍ଷ ଲକ୍ଷ ଲୋକ ଏହି କାମ ପାଇଁ ନିର୍ଭର କରନ୍ତି ତହସିଲ ଅଫିସ ଉପରେ। ଆୟ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ସବୁଥିରେ ଆବଶ୍ୟକତା ଥାଏ। ଆପଣ କି ଯଦି ଫର୍ମ ଫିଲ୍ଅପ୍ କରିବେ, ଯଦି ଆପଣଙ୍କୁ କୌଣସି ପ୍ରକାର ଇନସେଣ୍ଟିଭ ମିଳିବାର ଅଛି, ଆପଣଙ୍କୁ ଯଦି କୌଣସି ପ୍ରକାର ସରକାରୀ ସହାୟତା ମିଳିବାର ଅଛି, ତାହେଲେ ଆୟ ସାର୍ଟିଫିକେଟ ଦରକାର ଏବଂ ଆୟ ପ୍ରମାଣପତ୍ର ପାଇଁ ମଧ୍ୟ ଆପଣଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବ। ଅନ୍ୟପଟେ ଛୋଟରୁ ବଡ଼ ଜମିବାଡ଼ି କାମ ପାଇଁ, ଜମିବାଡ଼ି କିଣା ବିକା ପାଇଁ ଆପଣଙ୍କୁ ତହସିଲ ଅଫିସ ଯିବା ପାଇଁ ପଡ଼ିବ। କୁହାଯାଏ ତହସିଲ ଅଫିସରେ ଯଦି ବଡ଼ ବଡ଼ ଲୋକଙ୍କର ଚିହ୍ନା ଅଛି, ତାଙ୍କୁ ତ ଆସିବା ପାଇଁ ପଡ଼େନି, ଗୋଟେ ଫୋନ କରନ୍ତି, ସେଥିରେ କାମ ହେଇଯାଏ। ଗରିବ ଲୋକ କିନ୍ତୁ ଭାରି ଦୁଃଖ ପାଏ। ଗଣତନ୍ତ୍ରରେ ଗରିବ ଏବଂ ଧନୀ ମଧ୍ୟରେ ତଫାତ ହୁଏ। ଭାରତ ଭଳି ଦେଶରେ ବହୁତ ହୁଏ। ବଡ଼ ଲୋକମାନେ ପ୍ରଭାବ ବିସ୍ତାର କରି ଅନେକ କାର୍ଯ୍ୟ କରାନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହି ସମୟରେ ତହସିଲ ଅଫିସରେ କ'ଣ କ'ଣ ବଦଳିବ ଏ କଥା କହିବା ପୂର୍ବରୁ ତହସିଲ ଅଫିସରେ ଆଉ କ'ଣ ହୁଏ ତା ଆପଣମାନେ ଦେଖନ୍ତୁ। ଲଘୁ ଖଣିଜ ପଦାର୍ଥ ନିଲାମର କଥା ହୁଏ। ଅନ୍ୟପଟେ ଖଜଣା ଏବଂ ଜମି ଘର ପଟ୍ଟାର କାମ ମଧ୍ୟ ତହସିଲ ଅଫିସରେ ହୁଏ। ଏସବୁ କାମ ତହସିଲ ଅଫିସରେ ହେଉଥିବା ବେଳେ କ'ଣ କ'ଣ ତହସିଲ ଅଫିସରେ ବଦଳାଇବା ପାଇଁ ମନ୍ତ୍ରୀ କହିଛନ୍ତି, ତା ପରବର୍ତ୍ତୀ ତଥ୍ୟରେ ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତହସିଲ ଅଫିସରେ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କୁ ଚେୟାର ଦିଅନ୍ତୁ ବସିବା ପାଇଁ, ଅନେକ ଲୋକ ଲାଇନରେ ଲାଗୁଛନ୍ତି ଏବଂ କୁହାଯାଉଛି ଖରା ଦିନରେ ତହସିଲ ଅଫିସରେ ଲୋକମାନେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଘଣ୍ଟା ଘଣ୍ଟା ତହସିଲ ଅଫିସରେ ସେମାନଙ୍କୁ ଠିଆ ହେବା ପାଇଁ ପଡୁଛି। ପାଣି ପିଇବାକୁ ଦେବା ପାଇଁ ପଡିବ ବୋଲି କହିଦେଇଛନ୍ତି ମନ୍ତ୍ରୀ। ଯଦି ଜନତା ଆସୁଛନ୍ତି, ଜନତାଙ୍କ ସହିତ ଏମିତି ବ୍ୟବହାର କରାଯାଉ ଯେ ତହସିଲ ଅଫିସ ମଧ୍ୟ ତାଙ୍କୁ ଘର ଭଳି ସବୁ ପ୍ରକାର କାର୍ଯ୍ୟ କରାଇବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ବ୍ୟବହାର ଭଲ କରିବେ, ସବୁଠାରୁ ବଡ଼ ହେଉଛି ବ୍ୟବହାର। କୁହାଯାଏ ଡାକ୍ତରଙ୍କ ବ୍ୟବହାରରେ ରୋଗୀ ଅଧା ଭଲ ହେଇଯାଏ। ଆପଣଙ୍କ ବ୍ୟବହାର ଦ୍ୱାରା ଯଦି ଗୋଟିଏ ଲୋକର କାମ ନ ହେଇପାରୁଛି ନା, ସେ କାମ ଅଧା ହେଇଗଲା ଭଳି ତାର ମାନସିକ ଅବସ୍ଥା ହେଇଯାଏ। ଜଣେ ବାରମ୍ବାର ଆସିବା ପାଇଁ ମଧ୍ୟ ଦମ୍ଭ ଧରିବ ଯେ ମୋର କାମ ହବ, କାରଣ ସେଇ ଅଫିସରଟି ମୋ ସହିତ ଭଲ ବ୍ୟବହାର କରୁଛି। ଆପଣ ଦେଖିଥିବେ, ଭଲ ବ୍ୟବହାର କରୁଥିବା ଲୋକଙ୍କ ସହିତ ଆପଣ ରହିବା ପାଇଁ ଭଲ ପାଇବେ, ଆଉ ବ୍ୟବହାର ଖରାପ କଲେ ଶାନ୍ତ ମଣିଷଟିଏ ବି ମୁଣ୍ଡରେ ରାଗ ରଖିଥିବ ଯେ ଏ ଲୋକକୁ ଦେଖିନେବି। ବ୍ୟବହାର ଭଲ କରିବା ପାଇଁ ସବୁ ପ୍ରକାରରେ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ସମସ୍ୟା ସମାଧାନ କର। ଅନେକ ସମୟରେ ବାବୁ ଏବଂ ଅଫିସର ମାନଙ୍କର ମନମାନି ପାଇଁ ଅଧା କାମ ରହିଯାଏ। କୁହନ୍ତି ହଉ ଠିକ ଅଛି, ଆଜି ନାହିଁ, ଆଜି ମୋର ମୁଡ୍ ନାହିଁ, କାଲି ସମସ୍ୟାର ସମାଧାନ କରିବି। ଏମିତି ଦ୍ୱାରା ଅନେକ କାମ ରହିଯାଏ। ଏଇ ତୁରନ୍ତ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ କହିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ମନ୍ତ୍ରୀ କହିଛନ୍ତି କାମ ଭଲରେ କର, ନହେଲେ ଆକ୍ସନ। କାମ ଯଦି ଭଲରେ ନ କରିବ ତାହେଲେ ଆକ୍ସନ ହେବ ବୋଲି ମନ୍ତ୍ରୀ କହିଦେଇଛନ୍ତି। କିନ୍ତୁ ଏଇ କଥା ପରେ ଗୋଟିଏ ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ, କ'ଣ ସେ ପ୍ରଶ୍ନ? ଯେ ମନ୍ତ୍ରୀ ତ ଚେତାବନୀ ଦେଇଛନ୍ତି, ତହସିଲ ଅଫିସରେ ସବୁ କାମ ହବ ତ? ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ସେ ପ୍ରସଙ୍ଗ? ମନ୍ତ୍ରୀଙ୍କ କଥା ମାନିବେ ତ ବାବୁ? ଯଦି ମନ୍ତ୍ରୀମାନେ ଭାବିବେ 5 ବର୍ଷ ତ ନୂଆ ସରକାର ରହିବ, ଆମର କିଏ କ'ଣ କରିଦେବ, ଆମେ ତ 30 ବର୍ଷ ପାଇଁ ଚାକିରି ପାଇଛୁ, ଆମକୁ ଯଦି ସସ୍ପେଣ୍ଡ ବି କରିଦିଆଯିବ ଆମେ କିଛି ବର୍ଷ ପରେ ସସ୍ପେନ୍ସନ ଉଠିଯିବ, ସସ୍ପେଣ୍ଡ ହେଲେ ବି ଆମକୁ ଅଧା ଦରମା ମିଳିବ। ଏମିତି ଚିନ୍ତା କରି ଯଦି ବାବୁମାନେ ରହିବେ ତାହେଲେ ତ କାମ ହେଇପାରିବ ନାହିଁ। ଏଇ କଥାକୁ କେତେ ମାନୁଛନ୍ତି ବାବୁମାନେ, ତହସିଲ ଅଫିସରେ କେତେ କାମ ହେଉଛି ତାହା ସରକାରଙ୍କ ଦ୍ୱାରା ସିଧାସଳଖ ଭାବରେ ସ୍କ୍ରୁଟିନି ହେବା ଦରକାର। ଏ ପ୍ରକାର ଆଶା ଆମେ କରି ଶେଷ ବିଷୟକୁ ଯିବା ପାଇଁ ଚେଷ୍ଟା କରିବା। ଶେଷ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଶେଷ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ବିଷୟଟି ହେଉଛି ନିଜକୁ ପାଇଲେ ଭଲ, ଆପଣ ହେବେ ସଫଳ। ଗୋଟିଏ ବଡ଼ ରିସର୍ଚ୍ଚ ସାମ୍ନାକୁ ଆସିଛି, କିନ୍ତୁ ରିସର୍ଚ୍ଚ ପେପର ପୂର୍ବରୁ ମୁଁ ବିବେକାନନ୍ଦଙ୍କର ଫଟୋ ଏଇଥିପାଇଁ ଲଗେଇଛି, କାରଣ କମ ବୟସରେ ଅଧିକ କାମ କରିଥିବା, ଭାରତର ଅନେକ କଥାକୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇଥିବା ବଡ଼ ଶକ୍ତି ହେଉଛନ୍ତି ବିବେକାନନ୍ଦ। କିନ୍ତୁ ଆମେରିକାର ରିସର୍ଚ୍ଚ କହୁଛି ଯଦି ଆପଣ ନିଜକୁ ଭଲ ପାଇ ପାରିନାହାନ୍ତି, ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ କରାଯାଇଥିବା ରିସର୍ଚ୍ଚରେ ଜଣାପଡ଼ିଛି ଯେ ଯେଉଁମାନେ ନିଜକୁ ଭଲ ପାଇ ପାରିନାହାନ୍ତି, ସେଲ୍ଫ ଲଭ୍ କରିପାରିନାହାନ୍ତି, ସେମାନେ କେବେ ସଫଳ ହେଇପାରିନାହାନ୍ତି। ଥରେ ଥରେ ଆମେ ନିଜକୁ ନିଜେ ଚିନ୍ତା କରୁ ଯେ ନିଜକୁ କେତେ ଭଲ ପାଇବା ଦରକାର। ଯେଉଁ ଏଆଇ ଇମେଜଟି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତା ଏଆଇ ଦ୍ୱାରା ତିଆରି କରାଯାଇଛି। ଏ ଏଆଇ ଇମେଜଟି ହେଉଛି ମୋର ନିଜର। ଏଇ ଏଆଇ ଇମେଜଟି ତିଆରି କରିବା ପୂର୍ବରୁ ମୁଁ ବାରମ୍ବାର ଚିନ୍ତା କରୁଥାଏ ଯେ ଏଥିରେ ଫଟୋ କାହାର ଦେବି। ମୁଁ ମଧ୍ୟ ନିଜକୁ ଭଲ ପାଇ ପାରିନାହିଁ। ଏଆଇ ଇମେଜରେ କେବଳ ଦେଖେଇବା ପାଇଁ ଚେଷ୍ଟା କରାଯାଇଛି ଏଇ ରିସର୍ଚ୍ଚର କଥାକୁ। ଏଇ ରିସର୍ଚ୍ଚ କରୁଛି ସଫଳତାର ପ୍ରଥମ ଏବଂ ଶେଷ ମନ୍ତ୍ର ହେଉଛି ନିଜକୁ ଭଲ ପାଇବା, ନିଜର ଟ୍ୟାଲେଣ୍ଟକୁ ଭଲ ପାଇବା, ନିଜେ କ'ଣ କରିପାରିବ ତାକୁ ନେଇ ଚିନ୍ତା କରିବା। ଅନ୍ୟକୁ ନିଜର ଭଲ ପାଇବା ଦେଇ ସମୟ ବର୍ବାଦ କରିବା ପୂର୍ବରୁ ପ୍ରଥମେ ନିଜକୁ ଚିହ୍ନିବା ପାଇଁ ପଡ଼ିବ, ନିଜର ଆତ୍ମାକୁ ଭଲ ପାଇବା ପାଇଁ ପଡ଼ିବ। ମୁଁ ଏହା କରିପାରିବି, ଏଇ ଆତ୍ମବିଶ୍ୱାସ କେବଳ ନିଜକୁ ଭଲ ପାଇଲେ ହିଁ କରାଯାଇପାରିବ। ଏବଂ ଏଇ ରିସର୍ଚ୍ଚରୁ ଏଇ କଥା ସାମ୍ନାକୁ ଆସିଛି ଯେ ଆପଣ ଯଦି ଗୋଟିଏ ଦିନର ଅଧା ଘଣ୍ଟା ନିଜକୁ ଦେବେ, ନିଜକୁ ବୁଝିବା ପାଇଁ ସମୟ ଦେବେ, ଆପଣଙ୍କ ଜୀବନର ଅଧା ସମସ୍ୟାର ସମାଧାନ ହେଇଯିବ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଲିଙ୍ଗନ କରନ୍ତୁ, ନିଜକୁ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଲ ପାଇବା ପାଇଁ ଅନ୍ୟ ଉପରେ ନିର୍ଭର କରି ଦୁଃଖଙ୍କୁ ମୁଣ୍ଡାନ୍ତୁ ନାହିଁ। ଏଇ ରିସର୍ଚ୍ଚ ଏଇଆ ବି କହିଛି, ଅନ୍ୟକୁ ଭଲ ପାଆନ୍ତୁ କିନ୍ତୁ ନିସ୍ୱାର୍ଥପରତାର ସହିତ ଭଲ ପାଆନ୍ତୁ ଏବଂ ନିଜକୁ ଜାଣି ନିଜକୁ ବୁଝି ରହିଲେ ଆପଣ ଖୁସି ମଧ୍ୟ ରହିପାରିବେ, ସଫଳ ମଧ୍ୟ ରହିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।